ବୌଦ୍ଧ ସଦର ମହକୁମାରେ କୃଷି ବଜାର ପରିସରରେ ସାପ୍ତାହିକ ବୁଣାକାର ବଜାର ପ୍ରତିଷ୍ଠିତ ହୋଇଯାଇଛି। ଗତ 13/11/2022 ତାରିଖରେ ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ ବୁଣାକାର ବଜାର। ଏହି ବଜାରକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବୁଣାକାରମାନେ ଏବଂ ବିଭିନ୍ନ ବିକ୍ରୟକର୍ତ୍ତାମାନେ ନିଜ ନିଜର ଉତ୍ପାଦିତ ବସ୍ତ୍ରକୁ ନେଇ ଏଠାକୁ ଆସିଥାନ୍ତି ଏବଂ ସୁଲଭ ମୂଲ୍ୟରେ ଯୋଗାଇବା ପାଇଁ ଏବଂ ଖୁବ୍ ରିହାତି ଦରରେ ମଧ୍ୟ ଯୋଗାଇବା ପାଇଁ ଆମର ଲୋକାଲ ଯେଉଁମାନେ ଚାହୁଁଛନ୍ତି, ଆଦର କରୁଛନ୍ତି, ସମ୍ବଲପୁରୀ ବସ୍ତ୍ରକୁ ପାଇପାରୁଛନ୍ତି। ଏହି ବୃହତ୍ ବୁଣାକାର ବଜାରକୁ ଆମର ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଓ ପରିବେଶ, ପାନୀୟ ଜଳ, ପଞ୍ଚାୟତରାଜ, ସୂଚନା, ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ତାକୁ ଉଦ୍ଘାଟନ କରିଥିଲେ।
ଆମ ବୌଦ୍ଧସ୍ଥିତ କୃଷି ବଜାର ଠାରେ ପ୍ରତିଷ୍ଠିତ ହୋଇଥିବା ବୌଦ୍ଧ ବୁଣକାର ବଜାର ଏହା ବହୁତ ଜୋରସୋରରେ ଚାଲିଛି। ଲୋକମାନଙ୍କର ଚାହିଦା ବି ଧୀରେ ଧୀରେ ବଢ଼ୁଛି। ଏ ଅବସରରେ ଆଜିର ଏ ବଜାରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରବୀର କୁମାର ଦାସ ଅଧ୍ୟାପକ। ତାଙ୍କ ମୁଖରୁ ଶୁଣିବା ଆମେ ଏଇ ବଜାର ବିଷୟରେ କିଛି।
ବାସ୍ତବିକ ବହୁତ ଖୁସି ଲାଗୁଛି ଆଜି ବଜାରରେ ବୁଲି। ଆଉ ଯେତେବେଳେ ଇନାଗୁରେସନ୍ ହେଲା, ମାନେ ପ୍ରଶାସନ ତରଫରୁ ଏଇ ଯେଉଁ କୃଷି ବଜାର ଭିତରେ ବହୁ ଉପକ୍ଷିତ ଏଇ ଯେଉଁ ବୁଣାକାର ବଜାର ବର୍ତ୍ତମାନ ଚାଲିଛି ଆମର ଭିତରେ, ମାନେ ପ୍ରଥମତଃ ଲୋକ କମ୍ ଥିଲେ, କିନ୍ତୁ ଧୀରେ ଧୀରେ ଏଭଳି ଭାବରେ ଲୋକମାନଙ୍କର ସମାଗମ ହେଉଛି, ମାନେ ବହୁତ ଖୁସି ଲାଗୁଛି। ଏବଂ ଆମେ ଦେଖୁଛୁ ବିଭିନ୍ନ କିସମର ମାନେ ଶାଢ଼ୀଠୁ ଆରମ୍ଭ କରିକିରି ଡ୍ରେସ୍ ମେଟେରିଆଲ୍ ଆରମ୍ଭ କରିକିରି ପୁରୁଷ, ସ୍ତ୍ରୀ, ଝିଅମାନଙ୍କର, ଛୋଟ ପିଲାମାନଙ୍କର ବିଭିନ୍ନ କିସମର ସବୁ ମାନେ ଆଇଟମ୍ ସବୁ ରହିଛି, ନୂଆ ନୂଆ ଭେରାଇଟିର ଆଇଟମ୍ ରହିଛି। ତେଣୁ ଆମ ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ତ ବହୁତ ଗୁଡ଼େ ମାନେ ଭଲ ଜିନିଷ ଯେଉଁଟା ହାତ ପାହାନ୍ତାରେ ଆମେ ପାଇଲେ, ସମ୍ବଲପୁରରେ ବିଭିନ୍ନ ପ୍ରକାରର ଆମେ ବୁଣାକାରମାନଙ୍କର ଜିନିଷ ପାଇପାରିଲେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ସେମାନେ ଆସି ଏଠି ପ୍ରଦର୍ଶନ କରୁଛନ୍ତି, ବିକ୍ରି କରୁଛନ୍ତି। ତେଣୁ ସେଇଟା ବହୁତ ଖୁସିର କଥା। ତେଣୁ ଯାହା ହଉ, ମାନେ ଆମେମାନେ ଜିଲ୍ଲାବାସୀଙ୍କ ତରଫରୁ ଆମେ ସେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ପ୍ରଦାନ କରୁଛୁ। ତେଣୁ ଏଇଟା ପୁରାପୁରି ଭାବରେ ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବଜାର ବୋଲି କୁହାଯାଉଛି। ତେଣୁ ସେଥିପାଇଁ ଆମର ସମସ୍ତେ ଆମେ ଆଜି ବହୁତ ଖୁସି ଏବଂ ଗର୍ବିତ ମଧ୍ୟ ଯେ ବୌଦ୍ଧ ଜିଲ୍ଲାରେ ଆମର ଏଭଳି ଏକ ମାନେ ବୁଣାକାର ବଜାର ଗୋଟେ ସୃଷ୍ଟି ହେଇପାରିଛି ବୋଲି। ତେଣୁ ଲୋକମାନେ, ଲୋକାଲ ଲୋକ ଯେଉଁ ଅଛନ୍ତି, ତିଆରି କରୁଛନ୍ତି, ବୁଣାକାରମାନେ ତିଆରି କରୁଛନ୍ତି, ଏଠି ସେମାନେ ବିକ୍ରି କରି ସେମାନେ ଲାଭବାନ ମଧ୍ୟ ହେଇପାରୁଛନ୍ତି। ତେଣୁ ସେଇଟା ବହୁତ ବଡ଼ କଥା। ତେଣୁ ତାଙ୍କର ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆଉ ମାନେ ଆମ ଗ୍ରାହକମାନଙ୍କର ମଧ୍ୟ ବି ଆମର ଚାହିଦା ପରିପୂର୍ଣ୍ଣ ହେଇପାରୁଛି ଏବଂ ଗୋଟେ ଜାଗାରେ ବହୁତ ଜିନିଷ କିସମର ଜିନିଷ ପାଇପାରୁଛି। ତେଣୁ ସେଇଟା ବହୁତ ଖୁସିର କଥା।
ଧନ୍ୟବାଦ।
ଧନ୍ୟବାଦ।
ମ୍ୟାଡ଼ାମ୍, ଏଇଠି ଦୀର୍ଘ ମାସେ ହେଲା ଆମ ବୌଦ୍ଧ ବଜାର ଆରମ୍ଭ ହୋଇଛି, ଆଉ ଆପଣ ଆସିଛନ୍ତି ଏଇଠୁ ଯେଉଁ କିଣାକିଣି କଲେ ଆପଣ, ୟା ଭିତରେ ଯେଉଁ ବୁଣକାରମାନେ ଭାଇମାନେ ଆସୁଛନ୍ତି ବିକିବା ପାଇଁ, ନିଜ କପଡ଼ା ପଟା ଧରି ଆସୁଛନ୍ତି ଏବଂ ଅନ୍ୟମାନେ ଆସୁଛନ୍ତି, ଆପଣଙ୍କ ଭିତରେ ଆପଣ କ'ଣ କହିବେ ଏଇ ବଜାର ବିଷୟରେ?
ଏଇ ବଜାରଟା ତ ବହୁତ ଭଲ ଲାଗୁଛି। ମୁଁ ଏଇଟା 3-4 ଥର ଆସିଲିଣି। ଆଉ ଏଠି ହେଉଛି ବହୁତ ସୁଲଭ ମୂଲ୍ୟରେ ଆମେ ପାଉଛୁ। ଆଗରୁ ଆମକୁ ଟିକେ ଦୂରକୁ ଯିବାକୁ ପଡ଼ୁଥିଲା, ସମ୍ବଲପୁର, ସୋନପୁର ଏମିତି ଜାଗାକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏଠି ହାତ ପାହାନ୍ତାରେ ଆମର ସୁଲଭ ମୂଲ୍ୟରେ ଆମେ ହେଉଛି ବହୁତ କ୍ୱାଲିଟି ଜିନିଷ ପାଉଛୁ ଆଉ ବହୁତ ଭଲ ହେଇଛି।
ଯାଉ,
ଆଗକୁ ବି ହେଉଛି ବହୁତ ଭଲ ହଉ ବୋଲି ମୁଁ ହେଉଛି ତା କାମନା କରୁଛି ଭଗବାନଙ୍କ ନିକଟରେ ଯେ ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ, ଯେଉଁ ଯୋଜନାଟା ହେଇଛି ବହୁତ ବଢ଼ିଆ ହେଇଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ପ୍ରଣତି ଦିଦି, ପ୍ରଣତି ମିଶ୍ର, ଯେ ଅବସର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଯାହା ହଉ, ତାଙ୍କ ଅନୁଭୂତିରେ ଏଇ ମାର୍କେଟ ଆଗକୁ ନିଶ୍ଚୟ ଭାବରେ ବଢ଼ିବ, ୟା ସନ୍ଦେହ ନାହିଁ। ଠିକ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଆଜି ଆମେ ବୌଦ୍ଧ ବଜାରରେ ପହଞ୍ଚିଛୁ। ଏଇଠି ସବୁ ବୁଣକାରମାନଙ୍କର ବିଭିନ୍ନ ପ୍ରକାର ଉତ୍ପାଦିତ ବସ୍ତ୍ର ଏଠି ପ୍ରଦର୍ଶିତ ହେଉଛି ଏବଂ ବିକ୍ରି ମଧ୍ୟ ହେଉଛି। ଏହି ଅବସରରେ ଆମେ ଜଣେ ମ୍ୟାଡ଼ାମକୁ ଭେଟିଛୁ ଯେ ସମ୍ବଲପୁରୀ କପଡ଼ା ଉପରେ ଶ୍ରଦ୍ଧା ରଖୁଛନ୍ତି ଏବଂ ସେ ଭଲ ପାଉଛନ୍ତି ଏବଂ ଆଜି କିଣିବାକୁ ଆସିଛନ୍ତି। ଆଉ ତାଙ୍କର ଅନୁଭୂତି ତାଙ୍କ ମୁଖରୁ ଶୁଣିବା, ଶ୍ରୀମତୀ ମଧୁମିତା ମହାରଣାଙ୍କ ଠାରୁ।
ମଧୁମିତା ମା।
କୁହନ୍ତୁ,
ଦେଖନ୍ତୁ, ସମ୍ବଲପୁରୀ ବସ୍ତ୍ର ଆମର ଓଡ଼ିଶାର ହେଉଛି ମୁଖ୍ୟ ବସ୍ତ୍ର, ଯେଉଁଟାକି ସମସ୍ତେ ପସନ୍ଦ କରନ୍ତି। ଆଉ ଏଇ ବୁଣାକାର ବଜାରଟା ଗୋଟେ ସ୍ପେଶାଲ ଇଏ ରଖୁଛି, ମାନେ ସବୁଆଡ଼ୁ ବହୁତ ଲୁଗାପଟା ଆସୁଛି ଆଉ ନିଜ ପସନ୍ଦରେ ବି ବହୁତ ଲୋକ ବହୁତ କପଡ଼ା ପାଇପାରୁଛନ୍ତି। ତେଣୁ ଏଇଟା ଗୋଟେ ସାପ୍ତାହିକ ବଜାର ଖୋଲିଥିବା ହେତୁ ଆମେ ବହୁତ ଖୁସି। ଆମେ ଆମର ନିଜ ପସନ୍ଦର ଲୁଗାପଟା ବି ପ୍ରତ୍ୟେକ ସପ୍ତାହରେ ପାଉଛୁ, କିଣିକି ନେଉଛୁ। ତେଣୁ ଆମେ ବହୁତ ଉପକୃତ ବି ହେଉଛୁ, ଲୋକ ବି ଉପକୃତ ହେଉଛନ୍ତି।
ଆପଣଙ୍କ ଅଲଗା ବଜାରଠୁ କିଣିବା ଅପେକ୍ଷା ଏଇଠି ଯେଉଁ ବଜାରରେ ଆପଣ ଯେଉଁ ଅନୁଭବ କରୁଛନ୍ତି, କେଉଁ ଭଳିଆ ଅନୁଭବ କରୁଛନ୍ତି?
ନିହାତି ସ୍ୱତନ୍ତ୍ର ବଜାର ମୁଁ ଭାବୁଛି। ଆଉ ଏଥିରେ ରେଟ୍ ବି ତାର ଠିକ୍ ଅଛି ମୁଁ ଦେଖିଲି। ଆଉ ଯାହା ବି ଚାହୁଁଛୁ ମିଳୁଛି, ସବୁ ପ୍ରକାର ଜିନିଷ ଗୋଟେ ଜାଗାରୁ ଆମେ ପାଇପାରୁଛୁ। ସେଥିପାଇଁ ବୁଣାକାର ବଜାରର କିଛି ମାନେ ଉପକାରିତା ଅଛି ବୋଲି ମୁଁ ଭାବୁଛି।
ଏ ବଜାର ଆଗକୁ ଆଉ ଭବିଷ୍ୟତରେ ବଢ଼ିବ, ଠିକ୍ ହେବ ନା?
ନିହାତି ନିହାତି ଭବିଷ୍ୟତରେ ଆହୁରି ମାନେ ଉନ୍ନତି କରିବ ମୁଁ ଯାହା ଦେଖୁଛି।
ଆଚ୍ଛା, thank you, ଧନ୍ୟବାଦ। ଦୀର୍ଘ ମାସେ ହେଲା ଆମ ବୌଦ୍ଧରେ ବୁଣକାର ବଜାର ଯେଉଁ ପ୍ରତିଷ୍ଠିତ ହୋଇଛି, ତାହା ଧୀରେ ଧୀରେ ତାର ଚାହିଦା ବଢ଼ୁଛି। ଆଉ ବୁଣକାରମାନଙ୍କର ଯେଉଁ ଉତ୍ପାଦିତ ବସ୍ତ୍ର ସମସ୍ତଙ୍କ ଆଦର ବି ଚାହିଦା ବି ବଢ଼ୁଛି। ଏହି ଅବସରରେ ଆଜି ଏହି ବୌଦ୍ଧ ବଜାରରେ ଆମ ପାଖରେ ଅଛନ୍ତି ଆମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତା ରାଣୀ ଦଳବେହେରା ଏବଂ
CDPO Jyotsna
CDPO Jyotsnarani Padhi ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ମୁଖରୁ ଆମେ ଟିକେ ଶୁଣିବା ଏଇ ବଜାରର ଭବିଷ୍ୟତ ଉପରେ ଏବଂ
ଆମର ଏଇ ବୌଦ୍ଧ ବୁଣାକାର ବଜାର। ଆଉ ମୁଁ ଦେଖୁଛି ବହୁତ ଜାଗାରୁ ବହୁତ ଲୋକ ଆସିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଶାଢ଼ୀ, ଚଦର, ବେଡ଼ସିଟ୍, ମାନେ ବିଭିନ୍ନ ପ୍ରକାର ସାର୍ଟ ପିସ୍, ସାର୍ଟ, ମାନେ ବହୁତ ଖୁସି ଲାଗିଲା ମୋତେ। ଆଉ ଏମିତି ଆହୁରି ବି କିଛି ମାନେ ଯଦି ଆମେ କରନ୍ତେ ବୋଲେ ପ୍ରଚାର, ମାନେ ଆମର ବୌଦ୍ଧ ବାହାରକୁ ଯାଇକିରି, ମାନେ ଆମର ବୌଦ୍ଧର ମାନେ ଇଣ୍ଟେରିୟର ଏରିଆ ଯାଇକି ଯଦି କିଛି ପ୍ରଚାର ହେଇଥାନ୍ତା, ଆମର ଆହୁରି କିଛି ବି ଲୋକ ଆସିକି ଏଠି ବି ମାନେ ନେଇଥାନ୍ତେ, ଆହୁରି ବି ଗହଳି ହେଇଥାନ୍ତା, ଆହୁରି ଭଲ ମଧ୍ୟ ବିକ୍ରି ହେଇପାରିଥାନ୍ତା। ମୁଁ ସେଥିଲାଗି ବି କହୁଛି, ସେଥିଲାଗି ଆଉ ଟିକେ ପ୍ରଚାର ଭଲରେ କରାଯାଉ, ଯେଉଁଦ୍ୱାରା କି ବହୁତ ଲୋକ ଆସିବେ, ବହୁତ କଷ୍ଟମର ଆସିବେ, ଏଠି ମାନେ ଭଲ ଭାବରେ ମଧ୍ୟ ବିକ୍ରି ମଧ୍ୟ ହେଇପାରିବ। ଧନ୍ୟବାଦ।
ତାଙ୍କର ଅନୁଭୂତି ଉପରେ।
ଦେଖନ୍ତୁ, ଏତେ ସୁନ୍ଦର ବୁଣାକାର ଜିନିଷ ଆମ ହାତ ପାହାନ୍ତାରେ ପହଞ୍ଚି ପାରୁଛି ଏଇ ବୁଣାକାର ହାଟ ବଜାର ଯୋଗୁଁ। ଆଉ ଏଇ ଯେହେତୁ ବୌଦ୍ଧଟା ଓଡ଼ିଶାର କେନ୍ଦ୍ରସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି, ତ ଆଗକୁ ଆର ଆହୁରି ବିଜନେସ୍ ବଢ଼ିବ, ତାର ସମ୍ଭାବନା ଅଛି। ସମସ୍ତେ ବୌଦ୍ଧକୁ ପ୍ରିଫର କରିବେ, ଯେହେତୁ କେନ୍ଦ୍ରସ୍ଥଳୀରେ ଅଛି। ଏପଟେ ସାଉଥର ହଉ, ଏପଟେ ଆମର ଇଷ୍ଟର୍ଣ୍ଣ ଷ୍ଟେଟ୍ର ବି, ତ ଏହାର ପ୍ରସାର ଆମେ ଚଲେଇଛୁ। ବାୟର ଯେତିକି ଅଧିକ ଆସିବେ ସେ ଉପରେ ପ୍ରଚେଷ୍ଟା ଚାଲିଛି। ଆଉ ବାକି ଏ ବୌଦ୍ଧର ଏତିକି ଜିନିଷପତ୍ର, ଏତିକି ବୁଣାକାର ସାମଗ୍ରୀ ସମଗ୍ର।
ବୌଦ୍ଧରୁ ରମେଶ ପ୍ରସାଦ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।